Good morning friends. ଆଜି ଆମେ ଛନ୍ଦ, ଛାନ୍ଦ ବା ବୃତ୍ତ ବା ବାଣୀ ବିଷୟରେ ଆମେ ଆଲୋଚନା କରିବା। ଛନ୍ଦ, ଛାନ୍ଦ, ବୃତ୍ତ, ବାଣୀ। ପୂର୍ବରୁ ଆମେ ଆମର ଛନ୍ଦ ବିଚିତ୍ର ଭିଡ଼ିଓରେ ସେ ବିଷୟରେ ଆଗରୁ କିଛିଟା ଆଲୋଚନା କରିସାରିଛେ। ତାର ଆଉ କିଛି ଅଂଶ ଏ ପାର୍ଟ 2ରେ ଅଛି, ତାହା ବର୍ତ୍ତମାନ ଆମେ ଆଲୋଚନା କରିବା। ବର୍ଣ୍ଣ ଓ ଅକ୍ଷର ସଂଯୋଗରେ ପଦ ଓ ବାକ୍ୟ ସୃଷ୍ଟି ହୋଇଥାଏ। ଉଭୟ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣର ମିଳନ ଦ୍ୱାରା ଯେଉଁ ଗଠନ ପ୍ରକରଣ ନିର୍ମିତ ହୁଏ, ତାହା ହିଁ ବାକ୍ୟ ଅଥବା ପଦ୍ୟର ପରିଚୟ ସୃଷ୍ଟି କରିଥାଏ। ବର୍ଣ୍ଣ ଓ ଅକ୍ଷରର ସଂଯୋଗରେ, ବର୍ଣ୍ଣ ଓ ଅକ୍ଷରର ସଂଯୋଗରେ ପଦ ଓ ବାକ୍ୟ ସୃଷ୍ଟି ହୋଇଥାଏ ଏବଂ ଉଭୟ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣର ମିଳନ ଦ୍ୱାରା ଯେଉଁ ଗଠନ ପ୍ରକରଣ ନିର୍ମିତ ହୁଏ, ତାହା ହିଁ ବାକ୍ୟ ଅଥବା ପଦ୍ୟର ପରିଚୟ ସୃଷ୍ଟି କରିଥାଏ। ଗୋଟିଏ ପଦ୍ୟର ଅଥବା ଗଦ୍ୟ ରଚନାରେ ଯେପରି ଉଦ୍ଦେଶ୍ୟ ଓ ବିଧେୟ ମୌଳିକ ତଥା ପ୍ରାଥମିକ ଉପାଦାନ, ଗୋଟିଏ ପଦ୍ୟ ରଚନାରେ ଯେପରି ବା ଗଦ୍ୟ ରଚନାରେ ଯେପରି ଆମର ଉଦ୍ଦେଶ୍ୟ ବିଧେୟ ମୌଳିକ, ଯେପରି ଆମର ଉଦ୍ଦେଶ୍ୟ ଓ ବିଧେୟ ଯେମିତି ମୌଳିକ ତଥା ପ୍ରାଥମିକ ଉପାଦାନ, ସେହିପରି ଏକ ପଦ୍ୟ ରଚନାର ଅକ୍ଷର ସଂଖ୍ୟା, ଆମର ପଦ୍ୟ ରଚନାରେ ଅକ୍ଷର ସଂଖ୍ୟା, ଯତିପାତ ଓ ଏହାର ମେଳ ଏବଂ ଏହାର ମେଳ ହେଉଛି ମୌଳିକ ଉପାଦାନ ଓ ପ୍ରାଥମିକ ଉପାଦାନ। ତେବେ ଓଡ଼ିଶାର ପଦ୍ୟ ସହ ରାଗ ଓ ତାଳର ସମ୍ମିଶ୍ରଣ କରାଯାଉଥିବାରୁ ଅନେକ ସ୍ଥଳରେ ପଦ୍ୟଟି ରାଗ ଓ ତାଳଯୁକ୍ତ ସଙ୍ଗୀତରେ ପରିଣତ ହୁଏ। ଆମ ଓଡ଼ିଶାର ପଦ୍ୟ ସହ, ଆମ ଓଡ଼ିଶା ଯେତେ ରଚନା କରାଯାଏ, ପଦ୍ୟ ଗୁଡ଼ିକ ରଚନା କରାଯାଏ, ସେଥିରେ ରାଗ ଓ ତାଳର ସମ୍ମିଶ୍ରଣ କରାଯାଉଥିବାରୁ ଅନେକ ସ୍ଥଳରେ ପଦ୍ୟଟି ରାଗ ଓ ତାଳଯୁକ୍ତ ସଙ୍ଗୀତରେ ପରିଣତ ହୁଏ। ବିଶିଷ୍ଟ ପଣ୍ଡିତଜ୍ଞ ଶ୍ରୀ ଶ୍ୟାମସୁନ୍ଦର ଧୀର ଏହାର ବିଶ୍ଳେଷଣ କରିବାକୁ ଯାଇ ସେ ଲେଖିଛନ୍ତି ଯେ ଯେଉଁଠାରେ ବାକ୍ୟ ଅନିୟମିତ ସମୟ ମଧ୍ୟରେ ପ୍ରକାଶ କରାଯାଏ, ତାହା ଛନ୍ଦହୀନ, ତାହାକୁ ଗଦ୍ୟ କୁହାଯାଏ ଏବଂ ଯାହା ନିୟମିତ ସମୟ ମଧ୍ୟରେ ଯତିପାତ ସହିତ ମନର ଭାବ ପ୍ରକାଶ କରିବା ନିମନ୍ତେ ପଦମାନଙ୍କୁ ଛନ୍ଦି ବାକ୍ୟ ରଚନା କରାଯାଏ, ତହିଁରୁ ଛନ୍ଦ ବା ପଦ୍ୟର ଉତ୍ପନ୍ନ ହୁଏ। ଏହି ଛନ୍ଦ ଓ ପଦ୍ୟରୁ ନାନା ପ୍ରକାର ଗୀତ ଓ ଛନ୍ଦର ସୃଷ୍ଟି ହୋଇଛି। ଏହି ଛନ୍ଦରୁ ବିଭିନ୍ନ ପ୍ରକାର ତାଳ ହୁଏ ଏବଂ ଏହି ଛନ୍ଦ ଓ ଗୀତମାନଙ୍କରେ ବ୍ୟକ୍ତ କରାଯାଇଥିବା ମନର ଭାବ ଅନୁସାରେ ଭାଷାକୁ ସ୍ୱର ତାଳ ସଂଯୋଗରେ ପ୍ରାକୃତିକ ରୀତିକୁ ଲକ୍ଷ୍ୟ ଓ ମେଳ ରଖି ପ୍ରକାଶ କରି ରସଭାବ ଉଦ୍ରେକ କରାଇ ଫଳପ୍ରଦ କରାଇବାରୁ ନାନା ପ୍ରକାର ରାଗ ସ୍ୱତଃ ତଦ୍ଭବ ହୋଇଅଛି ଏବଂ ତାତ୍ପର୍ଯ୍ୟ ଅନୁସାରେ ରାଗ, ନାମ ଓ ସମୟ ଆଦି ସ୍ଥିର କରାଯାଇଥିବା ଉପଲବ୍ଧି ହୁଏ। ଆମ ପଣ୍ଡିତଜ୍ଞ ଶ୍ୟାମସୁନ୍ଦର ଧୀର କହିଛନ୍ତି ଯେ ଯେଉଁଠାରେ ବାକ୍ୟ ଅନିୟମିତ ସମୟ ମଧ୍ୟରେ ପ୍ରକାଶ କରାଯାଏ, ତାହା ଛନ୍ଦହୀନ, ତାହାକୁ ଗଦ୍ୟ କହେ। ମାନେ ନିୟମିତ ଭାବରେ ଯେଉଁଠାରେ ବାକ୍ୟ ନିୟମିତ ଭାବରେ ପ୍ରକାଶ କରାଯାଏ ନାହିଁ, ତାହାକୁ ଆମେ ଛନ୍ଦ, ତାହା ଛନ୍ଦହୀନ ହୋଇଥାଏ, ତେଣୁ ତାହାକୁ ଆମେ ଗଦ୍ୟ କହିଥାଉ ଏବଂ ଯେଉଁଠି ନିୟମିତ ଭାବରେ ପ୍ରକାଶ କରାଯାଏ, ତାହା ହେଉଛି ଆମର ପଦ୍ୟ। ଯାହା ନିୟମିତ ସମୟ ମଧ୍ୟରେ ଯତିପାତ ସହିତ ମନର ଭାବ ପ୍ରକାଶ କରିବା ନିମନ୍ତେ ପଦମାନଙ୍କୁ ଛନ୍ଦି ବାକ୍ୟ ରଚନା କରାଯାଏ, ତହିଁରୁ ଛନ୍ଦ ବା ପଦ୍ୟର ଉତ୍ପନ୍ନ ହୁଏ। ଏହି ଛନ୍ଦ ପଦ୍ୟରୁ ନାନା ପ୍ରକାର ଗୀତ ଓ ଛନ୍ଦର ସୃଷ୍ଟି ହୋଇଛି। ଏହି ଛନ୍ଦରୁ ବିଭିନ୍ନ ପ୍ରକାର ତାଳ ହୁଏ ଏବଂ ଏହି ଛନ୍ଦ ଗୀତମାନଙ୍କର ବ୍ୟକ୍ତ କରାଯାଇଥିବା ମନର ଭାବ ଅନୁସାରେ ଭାଷାକୁ ସ୍ୱର ତାଳ ସଂଯୋଗରେ ପ୍ରାକୃତିକ ରୀତିକୁ ଲକ୍ଷ୍ୟ ମେଳ ରଖି ପ୍ରକାଶ କରି ରସଭାବ କରାଇ ଫଳପ୍ରଦ କରାଇବାରେ ନାନା ପ୍ରକାର ରାଗ ସ୍ୱତଃ ଉଦ୍ଭବ ହୋଇଅଛି ଏବଂ ତାତ୍ପର୍ଯ୍ୟ ଅନୁସାରେ ରାଗ, ନାମ ଓ ସମୟ ଆଦି ସ୍ଥିର କରାଯାଇଥିବା ଉପଲବ୍ଧି ହୁଏ। ଛନ୍ଦ ଛାନ୍ଦଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆମର ଛନ୍ଦ ଏହା ଛାନ୍ଦଠାରୁ ସମ୍ପୂର୍ଣ୍ଣ ଭିନ୍ନ, ସମ୍ପୂର୍ଣ୍ଣ ଅଲଗା। ବିଭିନ୍ନ କବିତା ବା ଗୀତରେ ଘୋଷାପଦ ନଥାଏ।
ଯେଉଁ କବିତା ବା ଗୀତରେ ଘୋଷାପଦ ନଥାଏ, ତାହାକୁ ଛାନ୍ଦ କୁହାଯାଏ। ଛାନ୍ଦ କ'ଣ? ଯେଉଁଥିରେ ଘୋଷାପଦ ନଥାଏ, ତାହାକୁ ଆମେ ଛାନ୍ଦ କହିଥାଉ। ଏହି ଘୋଷା ଶବ୍ଦର ପ୍ରତିଶବ୍ଦ ଧ୍ରୁବପଦ। ଏହି ଘୋଷା ଶବ୍ଦର ପ୍ରତିଶବ୍ଦ ହେଉଛି, ଘୋଷା ପଦର ପ୍ରତିଶବ୍ଦ ହେଉଛି ଧ୍ରୁବପଦ। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଅନେକତ୍ର ଘୋଷା ଶବ୍ଦ ବ୍ୟବହାର ନ ହୋଇ ଧ୍ରୁବପଦ ବା ଧ୍ରୁବ ଶବ୍ଦ ବ୍ୟବହାର ହୋଇଥିବା ଦେଖାଯାଏ। ଛାନ୍ଦର ମୌଳିକ ଲକ୍ଷଣ ହେଉଛି ସବୁ ପଦ ଗୁଡ଼ିକ ଏକକ ଗାନଧର୍ମୀ। ଏ ଛାନ୍ଦର ମୌଳିକ ଧର୍ମ କ'ଣ? ଏମାନେ ସବୁ ପଦ ଗୁଡ଼ିକ ଏକକ ଗାନଧର୍ମୀ ଅଟନ୍ତି। ଏକକ ଗାନଧର୍ମୀ। ଛାନ୍ଦର ମୌଳିକ ଲକ୍ଷଣ ହେଉଛି ସବୁ ପଦ ଗୁଡ଼ିକ ଏକକ ଗାନଧର୍ମୀ, ଅର୍ଥାତ୍ ପ୍ରଥମ ପଦରୁ ଶେଷ ପଦ ପର୍ଯ୍ୟନ୍ତ ଗୋଟିଏ ଶୈଳୀରେ ଗାନ କରିବା ପଦ୍ଧତିକୁ ଛାନ୍ଦ କୁହାଯାଏ। ବା ଆମର ପ୍ରଥମ ପଦରୁ ଶେଷ ପଦ ପର୍ଯ୍ୟନ୍ତ ଆମର ଗୋଟିଏ ଶୈଳୀରେ ଗାନ କରିବା ପଦ୍ଧତିକୁ ଆମେ ଛାନ୍ଦ କହିଥାଉ ବା ଛାନ୍ଦ କୁହାଯାଏ। ଯଦି ଏହାକୁ ଗାନ ନ କରି କେବଳ ଉଚ୍ଚ ସ୍ୱରରେ ପାଠ କରାଯାଏ, ତେବେ ତାହାକୁ ପଦ୍ୟାବୃତ୍ତି କୁହାଯାଏ। ଯଦି ଏହାକୁ ଗାନ ନ କରିକରି ଉଚ୍ଚ ସ୍ୱରରେ ପାଠ କରାଯାଏ, ତେବେ ଏହାକୁ ଆମେ ପଦ୍ୟାବୃତ୍ତି କହିଥାଉ। ଆମେ କ'ଣ କହିଥାଉ? ଆମେ ପଦ୍ୟାବୃତ୍ତି କହିଥାଉ। ଏଣୁ ଏକ କବିତା ବା ପଦ୍ୟକୁ ଯଦି ଏକମାତ୍ର ସ୍ୱରରେ ଆରମ୍ଭରୁ ଶେଷ ଯାଏ ଗାନ କରାଯାଏ, ତାହା ଛନ୍ଦ ହୋଇଥାଏ। ସେହି କବିତା ବା ପଦ୍ୟକୁ ଉଚ୍ଚ ସ୍ୱରରେ ଉଚ୍ଚାରଣ ପୂର୍ବକ ପାଠ କଲେ ତାହା କବିତାବୃତ୍ତି ହୋଇଥାଏ। ଛାନ୍ଦକୁ ଗାୟନକାରୀ ବିସ୍ତାରିତ କରି ଗାନ କରେ ନାହିଁ। ଛାନ୍ଦକୁ ବିସ୍ତାର ସଂଯୋଗ ଗାନ କଲେ ତାହା ଛାନ୍ଦ ହେବ ନାହିଁ। ଛାନ୍ଦକୁ ଗାନ କରି ଗାନକାରୀ, ଯିଏ ଗାୟନ କରେ, ସେ ବିସ୍ତାରିତ କରି ଯଦି ଗାନ କରିବ, ତାହେଲେ ତାହା ଛାନ୍ଦ ହେବ ନାହିଁ। ତେବେ କେତେକ ଛାନ୍ଦରେ କିଛି ରାଗର ଉଲ୍ଲେଖ ରହିଥାଏ ଏବଂ ଛାନ୍ଦଟିକୁ ସେହି ରାଗରେ ଗାନ କରିବାକୁ ହୁଏ। କେତେକ ଛାନ୍ଦରେ ଆମର ରାଗ ମଧ୍ୟ ରହିଥାଏ ଏବଂ ଛାନ୍ଦ ଗାନକାରୀ ସେଇ ଛାନ୍ଦକୁ ସେଇ ରାଗ ବା ବୃତ୍ତ ବା ବାଣୀରେ ଗାନ କରିଥାଏ ବା ଗାଇବାକୁ ଉଲ୍ଲେଖ ରହିଥାଏ। ଅତି ଲୋକପ୍ରିୟ ରଚନାର ଗାନ ଶୈଳୀ ପରବର୍ତ୍ତୀ ପର୍ଯ୍ୟାୟରେ ବୃତ୍ତ ବା ବାଣୀ ହୋଇଥାଏ। ଯେକୌଣସି ଜିନିଷ ଅତି ଲୋକପ୍ରିୟ ହୋଇଗଲା, ସେଟା ପରବର୍ତ୍ତୀ କାଳରେ ବୃତ୍ତ ବା ବାଣୀ ହୋଇଥାଏ। ଉଦାହରଣ ସ୍ୱରୂପ ଆମର ଜଗନ୍ନାଥ ଦାସଙ୍କର ତାଙ୍କର ଭାଗବତକୁ ଗୁଜରୀ ଛନ୍ଦରେ ରଚନା କରିଥିବା ସମୟରେ ଏହି ଛନ୍ଦଟି ଲୋକପ୍ରିୟ ହୋଇ ଏହା ନବାକ୍ଷରୀ ବୃତ୍ତରେ ପରିଣତ ହୋଇଛି ବା ନାମିତ ହୋଇଛି। ଆମର ଉଦାହରଣ ସ୍ୱରୂପ ଆମର ଜଗନ୍ନାଥ ଦାସଙ୍କର ଭାଗବତ, ଜଗନ୍ନାଥ ଦାସଙ୍କର ଭାଗବତ, ଏହା ପ୍ରଥମେ ଗୁଜରୀ ଛନ୍ଦରେ ରଚିତ ହୋଇଥିଲା। ଏହା ପ୍ରଥମେ ଗୁଜରୀ ଛନ୍ଦରେ ରଚିତ ହୋଇଥିଲା ଏବଂ ପରେ ଏହା ଅତ୍ୟଧିକ ଲୋକପ୍ରିୟ ହେବାରୁ ଏହା ଛନ୍ଦଟି ଲୋକପ୍ରିୟ ହୋଇ ଏହା ନବାକ୍ଷରୀ ବୃତ୍ତରେ ନାମିତ ହେଲା। ଭାଗବତର ପଦରଚନା ଶୈଳୀ ସହ ଏହାର ଗାନ ଶୈଳୀକୁ ନବାକ୍ଷରୀ ବୃତ୍ତ ବା ଭାଗବତ ବୃତ୍ତ କୁହାଯାଏ। ଆଉ ନବାକ୍ଷରୀ ବୃତ୍ତ ବା ଭାଗବତ ବୃତ୍ତ କାହାକୁ କୁହାଯାଏ? ଆମ ଭାଗବତର ପଦରଚନା ଶୈଳୀ ସହ ଏହାର ଗାନ ଶୈଳୀକୁ ନବାକ୍ଷରୀ ବୃତ୍ତ ବା ଭାଗବତ ବୃତ୍ତ କୁହାଯାଏ। ମୁଖ୍ୟତଃ ଛନ୍ଦ ପଦ୍ୟର ଆବୃତ୍ତି ଧର୍ମିତାକୁ ସୂଚାଏ। ଆମର ଛନ୍ଦ କ'ଣ ସୂଚାଉଥାଏ? ଛନ୍ଦ ମୁଖ୍ୟତଃ ଆମର ପଦ୍ୟର ଆବୃତ୍ତି ଧର୍ମିତାକୁ ସୂଚାଇଥାଏ, କିନ୍ତୁ ଛାନ୍ଦ ପଦ୍ୟର ଗାନ ଧର୍ମିତାକୁ ବୁଝାଇଥାଏ, ଗାନ ଧର୍ମିତାକୁ ବୁଝାଇଥାଏ। ଓଡ଼ିଆ ଛନ୍ଦରେ ଏହା ମଧ୍ୟ ଏକ ଲକ୍ଷଣୀୟ ବିଷୟ ଯେ ଗୋଟିଏ ଛନ୍ଦକୁ ବିଭିନ୍ନ ରାଗରେ ମଧ୍ୟ ଗାନ କରାଯାଇଥାଏ। ଆମର ଓଡ଼ିଆ ଛନ୍ଦରେ ଏହା ମଧ୍ୟ ଏକ ଲକ୍ଷଣୀୟ ବିଷୟ ଯେ ଗୋଟିଏ ଛନ୍ଦକୁ ଅନେକ ପ୍ରକାର ରାଗରେ ମଧ୍ୟ ଗାନ କରାଯାଇଥାଏ। ଓଡ଼ିଆ ସାହିତ୍ୟର ଏହା ଏକ ପ୍ରାଚୀନ ପରମ୍ପରା। ସାଧାରଣତଃ ଦ୍ୱାଦଶାକ୍ଷରୀ କ୍ଷରୀ ଓ ଚତୁର୍ଦ୍ଦଶାକ୍ଷରୀ ଛନ୍ଦରେ ଏହା ଦେଖାଯାଇଥାଏ। କେଉଁଠି ଏହା ଦେଖାଯାଇଥାଏ? ଦ୍ୱାଦଶାକ୍ଷରୀ ଛନ୍ଦ ଓ ଚତୁର୍ଦ୍ଦଶାକ୍ଷରୀ ଛନ୍ଦରେ ଏହା ଦେଖାଯାଇଥାଏ। ଦ୍ୱାଦଶାକ୍ଷରୀ ବୃତ୍ତ ଥିବା ଛନ୍ଦ ଗୁଡ଼ିକର ନାମ କଳହଂସ କେଦାର କେଦାର କାମୋଦି, ଆଶାବରୀ, ବିଭାସ ଗୁଜରୀ, ଭୂପାଳ ଇତ୍ୟାଦି ହେଉଛି ଆମ ଦ୍ୱାଦଶାକ୍ଷରୀ ବୃତ୍ତ ବା ଛନ୍ଦ। ସାଧାରଣତଃ ଦ୍ୱାଦଶାକ୍ଷରୀ ଓ ଚତୁର୍ଦ୍ଦଶାକ୍ଷରୀ ଛନ୍ଦରେ ଏହା ଦେଖାଯାଇଥାଏ। ଆମର ଦ୍ୱାଦଶାକ୍ଷରୀ ବୃତ୍ତରେ ଥିବା ଛନ୍ଦ ଗୁଡ଼ିକର ନାମ ହେଉଛି କଳହଂସ କେଦାର, କେଦାର କାମୋଦି, ଆଶାବରୀ, ବିଭାସ ଗୁଜରୀ ଓ ଭୂପାଳ ଇତ୍ୟାଦି। ଆଉ ଲାବଣ୍ୟବତୀ କାବ୍ୟରେ ଚତୁର୍ଦ୍ଦଶାକ୍ଷରୀ ବୃତ୍ତରେ ଅନେକ ରାଗର ପ୍ରୟୋଗ କରାଯାଇଛି। ଓଡ଼ିଆ କାବ୍ୟ ସାହିତ୍ୟରେ ବୃତ୍ତ ବା ବାଣୀକୁ ଅନେକ ସମୟରେ ରାଗର ପ୍ରତିଶବ୍ଦ ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ଓଡ଼ିଆ ସାହିତ୍ୟରେ ଅନେକ ସ୍ଥଳରେ ବୃତ୍ତ ଓ ବାଣୀକୁ ଆମର ରାଗର ପ୍ରତିଶବ୍ଦ ବୋଲି ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ଗୋଟିଏ ଲୋକପ୍ରିୟ କବିତାର ଗାନ ଶୈଳୀ ବୃତ୍ତ ଭାବରେ ବ୍ୟବହାର କରାଯାଇଥିବା ପ୍ରସଙ୍ଗ ଅନେକ ଆଲୋଚକ ଉଲ୍ଲେଖ କରିଛନ୍ତି। ଗୋଟିଏ ଲୋକପ୍ରିୟ କବିତାର ଗାନ ଶୈଳୀ ବୃତ୍ତ ଭାବରେ ବ୍ୟବହାର କରାଯାଇଥିବାର ପ୍ରସଙ୍ଗ ଅନେକ ଆଲୋଚକ ଉଲ୍ଲେଖ କରିଛନ୍ତି। କୌଣସି ପଦ୍ୟର ଛନ୍ଦ ପ୍ରାଞ୍ଜଳ ଭାବରେ ନିର୍ଦ୍ଦେଶ କରିବା ପାଇଁ ଯେତେବେଳେ ଅନ୍ୟ ଗୋଟିଏ ସୁପରିଚିତ ରଚନାର ବ୍ୟବହୃତ ଛନ୍ଦର ଉଲ୍ଲେଖ କରାଯାଏ, ସେତେବେଳେ ବୃତ୍ତ ବା ବାଣୀ ଶବ୍ଦ ପ୍ରୟୋଗ କରାଯାଏ। ଯେତେବେଳେ ଆମର କୌଣସି ପଦ୍ୟର ଛନ୍ଦ ପ୍ରାଞ୍ଜଳ ଭାବରେ ନିର୍ଦ୍ଦେଶ କରିବା ପାଇଁ ଯେତେବେଳେ ଅନ୍ୟ ଗୋଟିଏ ସୁପରିଚିତ ରଚନାର ବ୍ୟବହୃତ ଛନ୍ଦର ଉଲ୍ଲେଖ କରାଯାଏ, ସେତେବେଳେ ବୃତ୍ତ ବା ବାଣୀ ଶବ୍ଦ ପ୍ରୟୋଗ କରାଯାଏ। ଓଡ଼ିଆ ଛନ୍ଦକୁ ଅକ୍ଷର ଭିତ୍ତିରେ ଓ ଯତିପାତ ଭିତ୍ତିରେ ବିଭାଗୀକରଣ କରାଯାଇଥାଏ। ଆମ ଓଡ଼ିଆ ଛନ୍ଦକୁ ଅକ୍ଷର ଭିତ୍ତିରେ ଓ ଯତିପାତ ଭିତ୍ତିରେ ବିଭାଗୀକରଣ କରାଯାଇଥାଏ। ସେଗୁଡ଼ିକ ହେଲା ଆମର ମିତ୍ରାକ୍ଷର ଛନ୍ଦ, ମିତ୍ରାକ୍ଷର, ପୁଣି ପୂର୍ଣ୍ଣ ମିତ୍ରାକ୍ଷର, ପୂର୍ଣ୍ଣ ମିତ୍ରାକ୍ଷର, ଅମିତ୍ରାକ୍ଷର ଓ ଅପୂର୍ଣ୍ଣ ମିତ୍ରାକ୍ଷର। ଅମିତ୍ରାକ୍ଷର ଓ ପୁଣି ଅପୂର୍ଣ୍ଣ ମିତ୍ରାକ୍ଷର ବିଭାଗୀକରଣ କରାଯାଇଥାଏ।